ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନ ମୁମ୍ବାଇରୁ ଉଡ଼ାଣ ଭରିଥିଲା, କିନ୍ତୁ ବୋମା ଆତଙ୍କ ବା ଏଭଳି ଧମକ ମିଳିବା ପରେ ଦିଲ୍ଲୀକୁ ଡାଇଭର୍ଟ କରିଦିଆଯାଇଛି ବିମାନ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବୋମା ଧମକ ନେଇ ସୁରକ୍ଷା ଏଜେନ୍ସିକୁ ମିଳିଛି ଇନପୁଟ। ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଥିବା ସୂଚନା ରହିଛି, କାରଣ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଫ୍ଲାଇଟ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଇଏ ଆଶ୍ୱସ୍ତିକର ଖବର ଏବଂ ତାପରେ ପୁରା ଫ୍ଲାଇଟ୍କୁ ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବିମାନଟିର ଯାଞ୍ଚ କରାଯାଉଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମ ସହ ରହିଛନ୍ତି। ଶିବାନନ୍ଦ, ସମସ୍ତ ଯାତ୍ରୀଙ୍କୁ ତ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି, କିନ୍ତୁ ଏବେ ଜାଣିବାକୁ ଚାହିଁବୁ ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସେଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଣ ଏବଂ କିଭଳି ବିମାନର ଯାଞ୍ଚ କରାଯାଉଛି, କିଛି ମିଳୁଛି କି ବିମାନ ଭିତରୁ?
ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲରେ ଫ୍ଲାଇଟ୍ ନମ୍ବର AI 119 air ଇଣ୍ଡିଆର ଫ୍ଲାଇଟଟି, ଯାହାକି ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା, ତାହାକୁ ଡାଇଭର୍ଟ କରାଯାଇଥିଲା ଦିଲ୍ଲୀ ଏବଂ ସୁରକ୍ଷିତ ଭାବରେ ପାଇଲଟ ଜଣକ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛନ୍ତି ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଟର୍ମିନାଲରେ ତାଙ୍କୁ ରଖାଯାଇଛି ଏବଂ ତା ସହିତ ବର୍ତ୍ତମାନ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଯାହା ଷ୍ଟାଣ୍ଡାର୍ଡ ସିକ୍ୟୁରିଟି ପ୍ରୋଟୋକଲ ରହିଛି, ସେଇ ଅନୁସାରେ ବର୍ତ୍ତମାନ ତାକୁ ପାଳନ କରାଯାଇକି ଫ୍ଲାଇଟକୁ ଅନ୍ୟତ୍ର ବା ସୁରକ୍ଷିତ ଜାଗାକୁ ନିଆଯାଇଛି। ସେଠାରେ ସୁରକ୍ଷା କର୍ମୀମାନେ ଏବଂ ବମ୍ ଡିସ୍ପୋଜ କରି ଦଳମାନେ ସେମାନେ ପହଞ୍ଚି ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବିମାନଟିକୁ, କାରଣ ଯେଭଳି ଭାବେ କୌଣସି ଅଘଟଣ ନ ଘଟେ, କୌଣସି ଅପ୍ରୀତିକର ଘଟଣା ଯେମିତି ନ ଘଟେ, ସେଥି ଅନୁସାରେ ସମସ୍ତ ଟିମ୍ ଏଥିରେ ସମସ୍ତ ପ୍ରୋଟୋକଲକୁ ପାଳନ କରୁଛନ୍ତି। ଏବଂ ବଡ କଥା ହଉଛି, ଯେହେତୁ ମଝି ଆକାଶରେ ଏଭଳି ଧମକପୂର୍ଣ୍ଣ କଲ୍ ଆସିଥିଲା ଏବଂ ପାଇଲଟକୁ ଜଣାଥିଲା, ପାଇଲଟ କୌଣସି ଯାତ୍ରୀମାନଙ୍କୁ ଏ ବିଷୟରେ ଅବଗତ କରେଇନଥିଲେ, କାରଣ ସୁରକ୍ଷିତ ସହିତ କିଭଳି ଭାବେ ଯାତ୍ରୀମାନେ ସେଫଲି ଲ୍ୟାଣ୍ଡ କରାଯାଇ ପାରିବ ସେ ଦିଗରେ ସେ ବିଚାର କରିଥିଲେ। ଏବଂ
ନିହାତି ଯାତ୍ରୀଙ୍କ ସୁରକ୍ଷା ପ୍ରାଥମିକତା ଥିଲା, ଯୋଉଥିପାଇଁ ଦିଲ୍ଲୀକୁ ଡାଇଭର୍ଟ କରାଗଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା ଏବଂ ସବୁଠୁ ବଡ଼ କଥା ଯାତ୍ରୀମାନେ ସମସ୍ତେ ଓହ୍ଲେଇ ସାରିଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ଏ ବିମାନଟିର ଯାଞ୍ଚ କରାଯାଉଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା।